କପ୍ ମୁଗ ଡାଲିକୁ ଭଲ ଭାବରେ ବତୁରେଇକି ଧୋଇ ନେଇଛି। କିଛି କୋଶଳା ଶାଗକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଛି। ନଡ଼ିଆ କୋରା, ହଳଦୀ, କିଛି ଲୁଣ, ଜିରା ଆଉ ସୋରିଷ ମୁଁ ନେଇଛି। ଅଦା ଛେଚା, ଶୁଖିଲା ଲଙ୍କା, ହେଙ୍ଗୁ, ତେଜପତ୍ର, କଟା ଲଙ୍କା, ଦେଶୀ ଗୁଆ ଘିଅ। ପରିବାରେ ମୁଁ ବାଇଗଣ, କନ୍ଦମୂଳ, ମାଖନ, ମାଟି ଆଳୁ, ସାରୁ, ଆଳୁ, କଦଳୀ ମୁଁ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ ଶାଗ। ଏହି ମୁଗ ଶାଗକୁ ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ମାଟି ହାଣ୍ଡିରେ ପ୍ରସ୍ତୁତ କଲା ଫଳରେ ତା'ର ସ୍ୱାଦଟି ଆହୁରି ବଢ଼ିଯାଇଥାଏ। ଏହାକୁ ଆମେ ବିନା ପିଆଜ ରସୁଣରେ ମୁଗ ଶାଗକୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 4ରୁ 5 ଚାମଚ ଦେଶୀ ଗୁଆ ଘିଅ ନେଇଛି। ଦେଖନ୍ତୁ, ଘିଅଟି ଗରମ ହୋଇଗଲାଣି। ଏବେ ଆମେ ଗୋଟେ ଚାମଚ ଜିରା ସୋରିଷ ହାଣ୍ଡିରେ ପକାଇ ନେବା। ଦେଖନ୍ତୁ, ଜିରା ସୋରିଷଟି ଫୁଟିଗଲାଣି। ଏଥିରେ ଆମେ କିଛି ଶୁଖିଲା ଲଙ୍କା, ତେଜପତ୍ର, ଅଦା ଛେଚାକୁ ଆମେ ପକାଇ ଦେଇ ଟିକେ ଗୋଳେଇ ନେବା। ବାସ୍ନା ପାଇଁ କିଛି କଞ୍ଚା ଲଙ୍କା, ଲାଲ କଞ୍ଚା ଲଙ୍କା, ହେଙ୍ଗୁକୁ ଆମେ ଏଥିରେ ଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏହା ଭାଜି ହୋଇଗଲାଣି। ଏଥିରେ ଆମେ ସବୁ ପରିବା ଗୁଡ଼ିକୁ ଏବେ ଏଡ଼୍ କରିବା। ସାରୁ, ମାଟି ଆଳୁ, ମାଖନ, କନ୍ଦମୂଳ, କଦଳୀ, ଗୋଟିଏ ଆଳୁ ମୁଁ ପକାଇଲି। ଏହାକୁ ଟିକେ ଆମେ ଭଲ ଭାବରେ ଘିଅରେ ଭାଜି ନେବା। ଗୋଟିଏ ଚାମଚ ହଳଦୀ ଆମେ କଲର୍ ପାଇଁ ଦେବା। ଶାଗ ହେଲେ ମଧ୍ୟ ଆମେ ଟିକେ ହଳଦୀ ଦେବା। ଏବେ ଆମେ ବତୁରେଇ ରଖିଥିବା ମୁଗ ଡାଲିକୁ ଏଥିରେ ପକାଇଦେବା। ମୁଗ ଡାଲିଟି ମୁଁ ଭଲ ଭାବରେ ଭାଜି ନେଇଛି, ତାକୁ ଟିକେ ପାଣିରେ ବତୁରେଇ ଦେଇଥିଲି। ଗୋଟିଏ ଗିନା ଆମେ ମୁଗ ଡାଲିକୁ ଧୀରେ ଧୀରେ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆମେ ଗୋଟିଏ ଚାମଚ ଲୁଣ ଏଥିରେ ଏଡ଼୍ କରିବା। ବାଇଗଣକୁ ଆମେ ପଛରେ ପକାଇବା, ଯେହେତୁ ବାଇଗଣଟି ଶୀଘ୍ର ସିଝି ଯାଇଥାଏ। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଟିକେ ଭାଜି ଦେଇ ଗୁଆ ଘିଅରେ ଆମେ ଗରମ ପାଣି ଏଡ଼୍ କରିଦେବା। ଦେଖନ୍ତୁ, ଡାଲି ଆଉ ପରିବା ସବୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଲିଣି। ଏବେ ଆମେ ଏଥିରେ ଗରମ କରି ରଖିଥିବା ପାଣିକୁ ଏଡ଼୍ କରିବା। ବେଶୀ ପାଣି ଦେବା ନାହିଁ, ଯେହେତୁ ଶାଗରୁ ମଧ୍ୟ ଟିକେ ପାଣିର ଅଂଶ ବାହାରିଥାଏ। ସେଥିପାଇଁ ଆମେ ପରିବା ଯେପରି ସିଝିବ ସେଇ ପରିମାଣରେ ଆମେ ପାଣିକୁ ପକାଇବା। ଦେଖନ୍ତୁ, ଏଥିରେ ଆମେ ଦେଢ଼ ଗ୍ଲାସ୍ ପାଣି ହିଁ ଦେବା, ଅଳ୍ପ ପାଣି ଦେବା, ଯେହେତୁ ଶାଗରୁ ପାଣି ବାହାରିବ, ସେଥିପାଇଁ ମୁଁ ଅଳ୍ପ ପାଣି ଏଡ଼୍ କଲି। ଏବେ ଆମେ ତାକୁ ଗୋଟିଏ କଭର୍ ଦେଇ ଟିକେ ଫୁଟେଇ ନେବା। ପରିବାଟି ଯେପରି ଅଧା ସିଝିବ, ଆମେ ସେହିପରି ଭାବରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, ପରିବାଟି ଅଧା ସିଝିଗଲାଣି। ଏବେ ଆମେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇଦେଲା ପରେ ଆମେ ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲିଟି ପୁରା 50% ସିଝିଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା କୋଶଳା ଶାଗକୁ ପକାଇ ନେବା। ଆମେ ଆଉ ପାଣି ଦେବା ନାହିଁ ଜମା, ଶାଗରୁ ମଧ୍ୟ ଟିକେ ପାଣି ବାହାରିବ।
ଫାଳେ ନଡ଼ିଆକୁ ମୁଁ କୋରିକି ରଖିଛି। ନଡ଼ିଆକୁ ମଧ୍ୟ ଆମେ ଏଥିରେ ପକାଇଦେବା। ଭଲ ଭାବରେ ଆମେ ଏହାକୁ ଟିକେ ଗୋଳେଇ ନେବା। ଡାଲିଟିକୁ ମଝିରେ ମଝିରେ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରୁଥିବେ, ନହେଲେ ତଳି ଲାଗିଯିବାର ସମ୍ଭାବନା ଥାଏ। ଏହାକୁ ଆମେ ଧୀମା ଆଞ୍ଚରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଟିକେ ଦେଇଦେବା ଫ୍ଲେଭର ପାଇଁ। ଭାଜି ରଖିଥିବା ଜିରା, ଗୋଲମରିଚ, ଲଙ୍କାକୁ ଆମେ ଟିକେ ଗୁଣ୍ଡ କରି ପକାଇଦେବା ଫ୍ଲେଭର ପାଇଁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାରମ୍ପରିକ ମୁଗ ଶାଗ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗ। ଏବେ ଆମେ ଏହାକୁ ଗୋଟିଏ ବାଉଲରେ ବାହାର କରିବା। ଏହି ଶାଗ ମୁଗକୁ ଆପଣମାନେ ଅରୁଆ ଭାତ ସହିତ ଖାଇପାରିବେ। ପୂଜା ବ୍ରତରେ ଆପଣମାନେ ଏହି ଶାଗ ମୁଗକୁ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରେ ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ। ଟିକେ କୋରା ନଡ଼ିଆ ଦେଇ ଆମେ ଏହାକୁ ଗାର୍ନିସିଂ କରିବା। ଏହାକୁ ସବୁବେଳେ ଗରମ ଗରମ ଆପଣମାନେ ପରସିବେ। ଏହାର ସ୍ୱାଦଟି ବହୁତ ଟେଷ୍ଟି ଲାଗିଥାଏ। ଏହା ଖାଇବା ପାଇଁ ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ।